ହ୍ୟାଲୋ ପିଲାମାନେ, welcome back to our channel. କାଲି ଆମେମାନେ ଡିସ୍କସନ୍ କରୁଥିଲେ ଗିଲୁ ଚାପ୍ଟର, ତ ଯାହାର ରାଇଟର ହେଉଛନ୍ତି କିଏ? ମହାଦେବୀ ବର୍ମା। ତ କାଲି ଆମେ ମହାଦେବୀ ବର୍ମାଙ୍କର ମାନେ ଲେଖିକାଙ୍କର ପରିଚୟ ବିଷୟରେ ଅଲରେଡ଼ି ପଢ଼ି ସାରିଥିଲେ। ଆଉ ସେଥିରୁ ଜାଣିଲେ ଆମେ କ'ଣ, ସେ 1907 ମସିହାରେ ଉତ୍ତରପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ। ଆଉ ସେ କ'ଣ ନାରୀମାନଙ୍କର ଶିକ୍ଷା ପାଇଁକି ବହୁତ ପ୍ରଚେଷ୍ଟା କରିବା ସହିତ ନାରୀମାନଙ୍କର ଦୁଃଖ ଦୁର୍ଦ୍ଦଶା ତଥା ସେମାନଙ୍କର ତ୍ୟାଗ ବିଷୟରେ ବହୁତ ସାରା ପୁସ୍ତିକା ରଚନା କରିଥିଲେ। ତା ଛଡ଼ା ମହାଦେବୀ ବର୍ମାଙ୍କର ଜୀବଜନ୍ତୁମାନଙ୍କ ପ୍ରତି ମଧ୍ୟ ବହୁତ ସ୍ନେହଭାବ ଥିଲା। ତ ଏଇ ଗିଲୁ ଚାପ୍ଟର ହେଉଛି ଗୋଟେ ଛୋଟ ଗୁଣ୍ଡୁଚି ମୂଷା ବିଷୟରେ, ଯିଏକି 2 ବର୍ଷ ଭିତରେ ମହାଦେବୀ ବର୍ମାଙ୍କର ଅତି ନିଜର ହୋଇସାରିଥିଲା। ତ ଦେଖ ପିଲାମାନେ, सोनझुई में आज एक पीली कली लगी है। ତ ସୋନଝୁଇ ହେଉଛି ଗୋଟେ ପ୍ରକାର ଫୁଲର ଗଛ, ଯାହାକୁ ତୁମେମାନେ ମାଳତୀ ଫୁଲ ଯେଉଁଟା ଦେଖିଥିବ ଲଟା ଟାଇପ୍ର, ତ ସେଇଟା ବି କହିପାରିବ। ତ ଯେଉଁଥିରେ କି ହଳଦିଆ ରଙ୍ଗର ଫୁଲ ଫୁଟେ। इसे देखकर अनायास ही उस छोटे जीव का स्मरण हो आया जो इस लता की सघन हरितिमा में छिपकर बैठता था और फिर मेरे निकट पहुंचते ही कंधे पर कूदकर मुझे चौंका देता था। ତ ମହାଦେବୀ ବର୍ମା କହୁଛନ୍ତି, ଆଜି ଏଇ ସୋନଜୁଇ ମାନେ ମାଳତୀ ଗଛରେ ଗୋଟେ ହଳଦିଆ ରଙ୍ଗର ଫୁଲ ଫୁଟିଛି, ଯାହାକୁ ଦେଖିକି କବିଙ୍କର ମନେ ପଡ଼ିଯାଇଛି କାହା କଥା? ଗୋଟେ ଛୋଟ ଗୁଣ୍ଡୁଚି ମୂଷା କଥା, ଯିଏକି କ'ଣ କରୁଥିଲା, ସେଇ ହରିତିମା ମାନେ ସେଇ ସବୁଜ ଲତା ଭିତରେ ଲୁଚିକି ରୁହେ। ଯେତେବେଳେ ଠିକ୍ ମହାଦେବୀ ବର୍ମା ସେଠି ପହଞ୍ଚି ଯାଆନ୍ତି, ସେ କ'ଣ କରେ? ତାଙ୍କୁ ଚମକେଇ ଦିଏ। ମାନେ ଯେମିତି ଆମେ ଛୋଟବେଳେ କିଏ ଗୋଟେ ଘରକୁ ଆସିଲେ ଆମେ ଗୋଟେ କବାଟ କଡ଼ରେ ଲୁଚି ରହିକି ଭୋ କହିକି ତାଙ୍କୁ ଚମକେଇ ଦେଉନା, ଠିକ୍ ସେହିପରି ସେ ଗୁଣ୍ଡୁଚି ମୂଷା କ'ଣ କରେ? ସେଇ ମାଳତୀ ଗଛ ଭିତରେ ରହିକି ମହାଦେବୀ ବର୍ମାଙ୍କୁ ଡରେଇ ଦିଏ। तब मुझे कली की खोज रहती थी, पर आज उस लघु प्राण की खोज है। ସେଇ ଗଛରେ ସେତେବେଳେ କ'ଣ ଫୁଲ ଫୁଟୁନଥିଲା, ତ ମହାଦେବୀ ବର୍ମା ଖୋଜନ୍ତି ସେ ଗଛରେ କେଉଁଠି ଫୁଲ ଫୁଟିଛି। ତ ବର୍ତ୍ତମାନ କିନ୍ତୁ ସେ ଗଛରେ କ'ଣ ଫୁଲ ଫୁଟିଛି, ଯେଉଁ ଫୁଲ କି ତାଙ୍କୁ ମନେ ପକାଇ ଦେଉଛି କାହାର? ଗିଲୁର। परंतु वह तो अब तक इस सोनजुही की जड़ में मिट्टी होकर मिल गया होगा। कौन जाने स्वर्णिम कली के बहाने वही मुझे चौंकाने ऊपर आ गया है। ତ ସେ ଯେଉଁ 2 ବର୍ଷ, ସରି, ମହାଦେବୀ ବର୍ମା ସେଇ ଗିଲୁ କଥା ମନେ ପକାଉଛନ୍ତି, କ'ଣ ହେଇଛି? କିନ୍ତୁ ବର୍ତ୍ତମାନ ସେ ଗିଲୁ ନାହିଁ। କାହିଁକି ନାହିଁ? କାହିଁକି ନା ଏଠି କ'ଣ ଲେଖା ହେଇଛି? सोनजुही की जड़ में मिट्टी होकर मिल गया होगा, ମାନେ ହୁଏତ ଗିଲୁକୁ ସେହି ସୋନଝୁଇ ଗଛ ତଳେ ସମାଧି ଦିଆଯାଇଛି, ମାନେ ତା ମୃତ୍ୟୁ ପରେ ତାକୁ ସେଇଠି ପୋତି ଦିଆଯାଇଛି। ତ ସେପରି ହେଇଛି କି ନାହିଁ, ସେଇଟା ଆମେ ଆଗରେ ପଢ଼ିଲେ ଜାଣିପାରିବା। कौन जाने स्वर्णिम कली के बहाने वही मुझे चौंकाने ऊपर आ गया है, ସରି, आ गया हो। ତ ସେ ଗୁଣ୍ଡୁଚି ମୂଷା କ'ଣ କରୁଥିଲା? ସେଇଠି ରହିକି ତାଙ୍କୁ ଚମକେଇ ଦେଉଥିଲା, କିନ୍ତୁ ଆଜି ସିଏ ନାହିଁ ତାଙ୍କୁ ଚମକେଇବାକୁ। ତ ରାଇଟରଙ୍କୁ ଫିଲ୍ ହେଉଛି କି ଏଇ ଯେଉଁ କଲି ମାନେ ଫୁଲଟା ଫୁଟିଛି, ସେଇ ବାହାନାରେ କ'ଣ ଗିଲୁ ଆସିଛି କି ମୋତେ ଚମକେଇବା ପାଇଁକି? अचानक एक दिन सवेरे कमरे से बरामद में आकर मैंने देखा दो कौवे एक गमले के चारों ओर चोंचों से छुआ छुआवल जैसे खेल खेल रहे हैं। ତ ମନେ ପଡ଼ିଗଲା, କବି ଏବେ ବର୍ତ୍ତମାନ ଡେସ୍କ୍ରାଇବ୍ କରୁଛନ୍ତି ସିଏ ସେ ଗିଲୁକୁ ପାଇଲେ କେମିତି। ତ ଦିନକର ଘଟଣା, କବୟିତ୍ରୀ କ'ଣ କରୁଛନ୍ତି? सवेरे कमरे बरामद में आकर मैंने देखा, ସକାଳୁ ସକାଳୁ ବାରଣ୍ଡାରେ ଆସିକି ଦେଖିଲେ ମହାଦେବୀ ବର୍ମା, दो कौवे एक गमले के चारों ओर, ଗୋଟେ କୁଣ୍ଡ ଚାରିପଟେ ଦୁଇଟା କାଉ କ'ଣ କରୁଛନ୍ତି? ତାଙ୍କ चोंच से छुआ छुआवल जैसे खेल खेल रहे हैं। ମାନେ ଆମର ପିଲାମାନେ ଯେମିତି ଛୋଟବେଳେ ଚୋର ପୋଲିସ ଖେଳ ଖେଳନ୍ତି, ସେମିତି ତାଙ୍କୁ କବି ମାନେ କ'ଣ ଦୁଇଟା କାଉ ଗୋଟେ ଫୁଲକୁଣ୍ଡ ଚାରିପଟେ ବୁଲୁଛନ୍ତି। ତ କବୟିତ୍ରୀ କେମିତି ଲାଗୁଛି, ସେମାନେ ସତେ କି ଚୋର ପୋଲିସ ଖେଳ ଖେଳୁଛନ୍ତି କି ଆଉ? यह काक भुसुंडी भी विचित्र पक्षी है, एक साथ समादरित, अनादरित, अति सम्मानित, अति अपमानित। ତ ସେ କାଉଙ୍କୁ ଦେଖିଲା ପରେ କବି ଗୋଟେ କଥା ଭାବିଛନ୍ତି କି ଇଏ ହେଉଛି ଗୋଟେ ଏମିତି ଜୀବ, କାକ ଭେସୁଣ୍ଡି ଏକ ବିଚିତ୍ର ପକ୍ଷୀ, ଗୋଟେ ବିଚିତ୍ର ପକ୍ଷୀ, ଯାହାକୁ ଆମେ ଏକା ସମୟରେ ସମାଦରିତ, ଅନାଦରିତ, ମାନେ ଯେଉଁଥିରେ ଯାହାକୁ ଆମେ ଏକା ସମୟରେ ବେଳେବେଳେ ତାକୁ ଆମେ ଆଦର କରୁ, ବେଳେବେଳେ ତାକୁ ଆମେ ଅନାଦର ବି କରିଥାଉ, ବେଳେବେଳେ ତାକୁ ଆମେ ସମ୍ମାନ ଦେଉ, ବେଳେବେଳେ ତାକୁ ଆମେ ଅସମ୍ମାନିତ ବି କରିଥାଉ। ତ କାହିଁକି ଏମିତି? हमारे बेचारे पुरखे न गरुड़ के रूप में आ सकते हैं, न मयूर के, न हंस के। ଆମର ପୂର୍ବପୁରୁଷ ଯେଉଁମାନେ ରହିଲେ, ସେମାନେ ନା ଗରୁଡ଼ ରୂପରେ ଆସନ୍ତି, ନା ମୟୂର ରୂପରେ, ନା ହିଁ ହଂସ ରୂପରେ। ତାହେଲେ ସେମାନେ ଆସନ୍ତି କେମିତି? उन्हें पितर पक्ष में हमारे कुछ पाने के लिए काक बनकर ही अवतीर्ण होना पड़ता है। ତ ପିତୃପକ୍ଷରେ ଯେତେବେଳେ ଆମେ ଶ୍ରାଦ୍ଧ ବା ପିଣ୍ଡ ଦାନ କରନ୍ତି, ସେତେବେଳେ ଆମର ଗୋଟେ ଭାବନା ରହିଛି କି ଆମ ପିତୃପୁରୁଷମାନେ କାହା ରୂପ ଧାରଣ କରିକି, କାଉ ରୂପ ଧାରଣ କରିକି ଆମର ପିଣ୍ଡକୁ ସ୍ୱୀକାର କରନ୍ତି। ଅର୍ଥାତ୍।
ଆମର हमारे हमसे कुछ पाने के लिए, ଆମଠୁ କିଛି ପାଇବା ପାଇଁ ସେମାନେ କାଉ ରୂପ ଧାରଣ କରିକି ଅବତୀର୍ଣ୍ଣ ହୁଅନ୍ତି। इतना ही नहीं, हमारे दूरस्थ प्रियजनों को भी अपने आने का मधुर संदेश इनके कर्कश स्वर में ही दे देते हैं। ତ ଯେତେବେଳେ ଘରେ କାଉ ବୋବାନ୍ତି, ଆମେ କୁହନ୍ତି କ'ଣ କି ଘରକୁ କାଳେ କିଏ କୁଣିଆ ଆସିବେ। ତ ସେଇଥିପାଇଁକା ଆମେ ଏଇ କାରଣ ପାଇଁ, କ'ଣ ପାଇଁ, ଯେହେତୁ ଆମ ପିତୃପକ୍ଷ କାଉ ରୂପରେ ଆସନ୍ତି ଆଉ ସିଏ ଆମର ପ୍ରିୟଜନଙ୍କ ଆସିବାର ସନ୍ଦେଶ ଦିଏ, ସେଥିପାଇଁ ଆମେ କାଉକୁ କ'ଣ କରନ୍ତି? ଆଦର କରନ୍ତି ଆଉ ତାକୁ ସମ୍ମାନ କରନ୍ତି। ତାହେଲେ କ'ଣ କାରଣ ପାଇଁ ଆମେ ତାକୁ ଅନାଦରିତ କରନ୍ତି ବା ଅବମାନିତ କରନ୍ତି? ତ ସେଇଟା ବି ଆମେ ଚାଲ ଦେଖିବା। दूसरी ओर हम कौवा और काव काव करने का अवमानन के अर्थ में ही प्रयुक्त करते हैं। ତ ବେଳେବେଳେ ଆମେ ବି କହୁ, ଯେତେବେଳେ ଘରେ ବାରମ୍ବାର ଗୋଟେ କାଉଟେ ବୋବାଏ, ତାହେଲେ କିଛି ଅଶୁଭ ଘଟଣା ଘଟିବ। ତ କାଉ ଯେତେବେଳେ ବାରମ୍ବାର ଘରେ ବୋବାଏ, ସେତେବେଳେ କାଉକୁ ପାଟି କରନ୍ତି। ତ ଏଇ କାରଣ ଯୋଗୁଁ କାଉକୁ କ'ଣ ଆଦର କରାଯାଏ ନାହିଁ। मेरे काकपुराण के विवेचन में अचानक बाधा आ पड़ी। ତ ସେ କାଉ ଦୁଇଟାଙ୍କୁ ଦେଖିକି କବି ହଠାତ୍ ଏଇ କଥା ଭାବୁଛନ୍ତି କି କାଉ କେଉଁ ପ୍ରକାର ଜୀବ। ତାପରେ ହଠାତ୍ ସେ ତାଙ୍କ ଭାବନା ରାଜ୍ୟରୁ ବାହାରକୁ ଦେଖିଲା ବେଳକୁ, ଯେତେବେଳେ ବାହାରିକି ଆସିଲେ ସେ ରାଜ୍ୟରୁ, ସେ କ'ଣ ଦେଖିଲେ? अचानक बाधा पड़ी। କାହିଁକି ସେ ହଠାତ୍ ତାଙ୍କର ଭାବନାରେ ବିଘ୍ନ ଘଟିଲା? क्योंकि गमले और दीवार के संधि में, ମାନେ ଏମିତି ଗୋଟେ କାନ୍ଥ ଅଛି, କାନ୍ଥ ପାଖରେ ଗୋଟେ ଅଛି କ'ଣ, ଗୋଟେ ଫୁଲ କୁଣ୍ଡଟେ ଅଛି। ଏଇଠି ଗୋଟେ ପଡ଼ିଛି କ'ଣ? छोटे से जीव पर मेरी दृष्टि रुक गई। ତ ସେଠି ହଠାତ୍ ଦେଖିଲା ବେଳକୁ ସେଠି ଗୋଟେ କ'ଣ ଛୋଟ ଜୀବଟେ ପଡ଼ିଛି। निकट जाकर देखा, गिलहरी का छोटा सा बच्चा है, जो संभवतः घोंसले से गिर पड़ा है और अब कौवे जिससे सुलभ आहार खोज रहे हैं। ତ ଗୋଟେ ଛୋଟ ଗୁଣ୍ଡୁଚି ମୂଷା, ମାନେ ଯେ ଅଳ୍ପ ଦିନ ହେବ ଜନ୍ମ ହେଇଛି, ସିଏ ବୋଧେ ତାର ମା ବସାରୁ ଗଳିକି ସେଇଠି ପଡ଼ିଯାଇଛି। ଘୋସଲେ ମାନେ ବସାରୁ ପଡ଼ିଯାଇଛି। ଆଉ ତାକୁ କ'ଣ କାଉମାନଙ୍କ ନଜରରେ ଯଦି ହଠାତ୍ ସେଇଟା ପଡ଼ିଗଲେ, କାହିଁକିନା ଯେହେତୁ ସେଠୁ କାଉମାନେ ବୁଲୁଥିଲେ, ତ କାଉମାନେ ତାକୁ କ'ଣ କରିଦେବେ? ଖାଇଦେବେ। ତ ଏଇ କଥା ମହାଦେବୀ ବର୍ମା ଭାବିଛନ୍ତି। काकद्वय की चोंचों के दो घाव उस लघु प्राणी के लिए बहुत थे, अतः वह निश्चेष्ट निश्चेष्ट सा गमले से चिपटा पड़ा था। ତ ସେ ଏତେ ଛୋଟ ଜୀବ ଯେହେତୁ, ତ ତାର ସେ ନିଜେ ପ୍ରଚେଷ୍ଟାରେ, ଯେତେବେଳେ ପିଲାମାନେ ଦେଖିଥିବ ଗୋଟେ ଛୁଆଟା ହଠାତ୍ ଜନ୍ମ ହୁଏ, ସେ କ'ଣ ନିଜ ପ୍ରଚେଷ୍ଟାରେ ଚାଲିପାରେ କି? ଯେମିତି ଗୋଟେ ଗାଈର ଛୋଟ ବାଛୁରୀକୁ ଦେଖିବ, ତ ଫାଷ୍ଟ 5-10 ମିନିଟ୍ କି ଅଧଘଣ୍ଟେ ଭିତରେ ତ ସେ ନିଜେ ଉଠିକି ଚାଲିପାରେନି, ତାକୁ ଟାଇମ୍ ଲାଗେ। ସେମିତି ଗୋଟେ ଛୋଟ ସାଙ୍ଗେ ସାଙ୍ଗେ ଜନ୍ମ ହୋଇଥିବା ଛୋଟ ଜୀବଟେ, ସେ ଯେତେବେଳେ ପଡ଼ିଯାଇଛି ତା ମାଆର ବସାର ତଳକୁ, ତ ସେ ବହୁତ ନିଶ୍ଚେଷ୍ଟ, ମାନେ ସେ ଚେଷ୍ଟାହୀନ, ଚେଷ୍ଟା କରିପାରୁନି, କାହିଁକିନା ସେ ବହୁତ ଛୋଟ ଛୁଆଟିଏ। ଯଦି କାଉ ତାକୁ ଦୁଇଥର ବି ଖୁମ୍ପି ଦେବ, ତାହେଲେ ସେଇଟା କ'ଣ ହେବ? ତାହେଲେ ସେ ଛୁଆଟି ସେ ମରିଯିବ, କାରଣ ସେ ନିଜକୁ ରକ୍ଷା କରିବାର ସାମର୍ଥ୍ୟ ହେଇନି ତାର। सबने कहा, कौए के चोंच का घाव लगने के बाद यह बच नहीं सकता, अतः इसे ऐसे ही रहने दिया जाए। ତ ସେ କହିଲେ କି ଯଦି କାଉ ତାକୁ ଦୁଇଥର ଖୁମ୍ପା ମାରିଦିଏ, ତାହେଲେ ସେ କ'ଣ ହେବ? ସେ ଛୁଆଟି ବଞ୍ଚିବନି। ତ ସେଥିପାଇଁ କି ବେଟର୍ ହେବ ସେ ଯେମିତି ପଡ଼ିଛି ସେମିତି ପଡ଼ିଥାଉ, ତାକୁ ଆଉ ଉଠେଇକି ଆଣନି। ତ ସମସ୍ତେ ଯେତେବେଳେ କହିଲେ, ତୁମକୁ ମୁଁ ଷ୍ଟାର୍ଟିଂରୁ କବି ପରିଚୟରୁ କହିଛି କି ମହାଦେବୀ ବର୍ମା କେବଳ ମନୁଷ୍ୟ ନାହିଁ, ଜୀବଜନ୍ତୁମାନଙ୍କର ଦୁଃଖ ବି ସେ ବୁଝିପାରୁଥିଲେ। ତ ଗୋଟେ ଏତେ ଛୋଟ ଛୁଆଟେ, ଯିଏକି ତା ମାଆଠୁ ଅଲଗା ହେଇଯାଇଛି, ତଳେ ପଡ଼ିଯାଇଛି ଏବଂ କାଉ ଗୁଡ଼ା ତାକୁ ଖାଇଦେଲେ ସେ ମରିଯିବ, ଏକଥା ଦେଖିକି ମହାଦେବୀ ବର୍ମା ସହିପାରିଲେନି। ସେତିକିବେଳେ ଲୋକମାନେ ବି କହୁଥିଲେ, ତାକୁ ଉଠାଅନି, ସେ ମରିଯିବ କିଛି ଦିନରେ। ତ କବିଙ୍କ ମନ କ'ଣ ବହୁତ, ସେ ମାନବ ପ୍ରେମୀ ସହିତ ଜୀବପ୍ରେମୀ ମଧ୍ୟ ଥିଲେ, ତ ତାଙ୍କ ମନ ମାନିଲାନି। परंतु मन नहीं माना, उसे हौले से उठाकर अपने कमरे में ले आई। फिर रुई से रक्त पोंछकर घाव पर पेनिसिलिन का मरहम लगा दिया। ଯେହେତୁ କବି ଥିଲେ ଜଣେ ମାନବ ପ୍ରେମୀ, ସେ ଛୋଟ ଜୀବଜନ୍ତୁମାନଙ୍କୁ ବହୁତ ପ୍ରେମ କରୁଥିଲେ, ତାଙ୍କ ମନ ବହୁତ ହି ନିର୍ମଳ ଥିଲା। ତ ସିଏ କ'ଣ କଲେ? ସମ୍ଭାଳି ପାରିଲେନି ଆଉ ସେ ଛୁଆଟାକୁ, ମାନେ କାହାର, ଗୁଣ୍ଡୁଚି ମୂଷାର ଛୁଆଟାକୁ ଉଠେଇ ଆଣିଲେ। କେଉଁଠିକି? ତାଙ୍କ ରୁମ୍କୁ। ଆଉ ଆଣି କ'ଣ କଲେ? ସେ କାଉ ଯେଉଁ ତାଙ୍କୁ ଖୁମ୍ପି ଦେଇଥିଲେ, ସେଇଥିରେ ବ୍ଲଡ଼ ଲାଗିଥିଲା ଯାହା, ଗୋଟେ ରୁଇ ମାନେ କଟନ୍ ତୁଳାକୁ ଆଣିକି ସେଥିରେ ସିଏ ପୋଛିଦେଲେ। ତ ପିଲାମାନେ, ତାପରେ ସେ କ'ଣ କଲେ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତୁମ ସାଙ୍ଗମାନଙ୍କୁ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ସୋ that କି ତୁମେମାନେ ରେଗୁଲାରଲି ଏମିତି ଭିଡ଼ିଓ ପାଇପାରିବ। Thank you ପିଲାମାନେ।